ତ ଦେଖନ୍ତୁ, ଏଇଟା ଉପରକୁ ସ୍ପ୍ରିଙ୍ଗଟା ଛୋଟ ଅଛି। ତ ଏ କ୍ୟାପ୍ଟା ଲଗାଇଲା ପରେ ପ୍ରେସ୍ କରିପାରୁନି। ଆଦେ ତ ଲାଗୁନି, ସ୍ପ୍ରିଙ୍ଗଟା ତ ଆଦେ ଲାଗୁନି, ଆଉ ପ୍ରେସ୍ କେମିତି କରିବ? ତ ପ୍ରେସ୍ ନ କଲେ କେମିତି ମୋଟର ଚାଲିବ? ଚାଲିବନି। ଏଇଟା ବି ଲାଗି ଅଛି, ଏଠି ବି ସୁଇଚ୍ ମରା ହେଇକି ଅଛି, ତଥାପି ଚାଲୁନି। ଏଇଟା ମୁଁ କରେଣ୍ଟ ଅଛି ନା ନାହିଁ ବି ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ଚେଷ୍ଟା ଜଳୁଛି, ଦେଖିପାରୁଥିବେ ଚେଷ୍ଟା ଜଳୁଛି। କରେଣ୍ଟ ଏଥିରେ ଅଛି, କରେଣ୍ଟ ଥାଇକି ବି ଚାଲୁନି। ଆଜି ଆପଣମାନେ ଶିଖିବେ ମଟର ନା ରେଗୁଲେଟର କେଉଁଟା ଖରାପ ହେଇଛି କେମିତି ସହଜରେ ଜାଣିବା, ଆଉ ସେ ଯେଉଁଟା ଖରାପ ହେଇଥିବ ସେଇଟା ସହଜରେ କେମିତି ରିପେୟାରିଂ କରିବା। କେଉଁଠି ଖରାପ ହେଇଛି ଦେଖେଇବି ଆଉ ରିପେୟାରିଂ ବି କରିକି ଦେଖେଇବି, ପୁରା ବହୁତ କମ୍ ସମୟରେ କରିକି ଦେଖେଇବି। ଦେଖନ୍ତୁ, ଆଉ ଭିଡ଼ିଓଟିକି ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ଭଲସେ ବୁଝିପାରିବେ, ଶିଖିପାରିବେ। ଆପଣମାନଙ୍କର ଏମିତି ବି ଅସୁବିଧା ହେଇପାରେ, ତ ଆପଣମାନେ ରିପେୟାରିଂ କରିପାରିବେ ନିଜେ ନିଜେ। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲ୍ ନାଁ ହେଲା NS secret tips. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଚେକ୍ କରିବା, ପ୍ରଥମେ ମଟରଟା ଚେକ୍ କରିବା। ମଟରଟା ଚେକ୍ କରି ଦେଖୁଛି, ଯଦି ମଟର କିଛି ଖରାପ ନଥିବ ତାହେଲେ ଏଇ ଯେଉଁ ରେଗୁଲେଟରଟା ମୁଁ ଚେକ୍ କରି ଦେଖେଇବି। ପ୍ରଥମେ ମଟରଟା ଦେଖିଦେଉଛି। ଦେଖନ୍ତୁ, ମଟରଟା କେଉଁଠୁ ପ୍ରଥମେ ଚେକ୍ କରିବା। ଦେଖନ୍ତୁ, ମଟରଟା ଚେକ୍ କରିବା। ଏଇ ଯେଉଁ ତାର ଅଛି କାର୍ବନ ଯେଉଁ ଅଛି, କାର୍ବନର ଅଛି ଦୁଇଟା ଅଛି, ଦୁଇପଟେ ଦୁଇଟା ୟାର କ୍ୟାପ୍ ଅଛି। ଏରା କାର୍ବନର, ଏଟା ଖୋଲିବା ଦୁଇପଟ ଯାକ। ଦେଖନ୍ତୁ, ଏ କ୍ୟାପ୍ ଖୋଲିଗଲା। ଏଟା ହେଉଛି କାର୍ବନ। କାର୍ବନର ଦେଖନ୍ତୁ, କାର୍ବନଟା ପ୍ରଥମେ ଦେଖନ୍ତୁ। ଏ ଯେଉଁ ସ୍ପ୍ରିଙ୍ଗଟା ଅଛି, ଦେଖନ୍ତୁ, ସ୍ପ୍ରିଙ୍ଗଟା ଆଉ ଟିକେ ବଡ଼ ରହିବା କଥା। କାର୍ବନଟା ଲଗେଇଲା ପରେ କ୍ୟାପ୍ଟା ଯେଉଁ ଲଗେଇବା, ଏ କ୍ୟାପ୍ଟା କାର୍ବନଟାକୁ ପ୍ରେସ୍ କରିକି ତଳକୁ ରଖିବ। ପ୍ରେସ୍ କରିକି ତଳକୁ ରଖିଲେ ହିଁ ମଟରଟା ଚଲେଇବ। ତ ଦେଖନ୍ତୁ, ଏଇଟା ଉପରକୁ ସ୍ପ୍ରିଙ୍ଗଟା ଛୋଟ ଅଛି, ତ ଏ କ୍ୟାପ୍ଟା ଲଗେଇଲା ପରେ ପ୍ରେସ୍ କରିପାରୁନି। ଆଦେ ତ ଲାଗୁନି, ସ୍ପ୍ରିଙ୍ଗଟା ତ ଆଦେ ଲାଗୁନି, ଆଉ ପ୍ରେସ୍ କେମିତି କରିବ? ତ ପ୍ରେସ୍ ନ କଲେ କେମିତି ମଟର ଚାଲିବ? ଚାଲିବନି। ଏପଟା ତ ଏମିତି ହେଇଛି, ତା ସେପଟା ଦେଖିଦେବା କ'ଣ ହେଇଛି। ତଳପଟଟା ଖୋଲି ଦେଖେଇ ଦେଉଛି। ଯଦି ହାତେ ନ ଖୋଲିବ, ତାହେଲେ ଆପଣମାନେ ସ୍କ୍ରୁ ଡ୍ରାଇଭରରେ ବି ଖୋଲିପାରିବେ। ଏହାର ଥାକ ଅଛି ସ୍କ୍ରୁ ଡ୍ରାଇଭର ଖୋଲିବା ପାଇଁ, ସ୍କ୍ରୁ ଡ୍ରାଇଭରରେ ଖୋଲିବା ପାଇଁ। ଖୋଲି ଦେଇଛି। ଦେଖନ୍ତୁ ଏପଟା, ଦେଖନ୍ତୁ ଏପଟା ବି ସେଇଆ। ଏପଟା ଆହୁରି ଛୋଟ ଅଛି, ଏପଟ ସ୍ପ୍ରିଙ୍ଗଟା ଆହୁରି ଛୋଟ ଅଛି, କାର୍ବନ ବି ଆହୁରି ଛୋଟ ଅଛି। ଦେଖନ୍ତୁ, ଏ କାର୍ବନଟା ବି ଛୋଟ ଅଛି, ସ୍ପ୍ରିଙ୍ଗଟା ବି ଆହୁରି ଛୋଟ ଅଛି। ତ ଏଇ ଛୋଟଟା ଛୋଟ ଯୋଗୁଁ ହିଁ ଅସୁବିଧା ହେଉଛି। ତ ଏଇଟାକୁ ଆମେ ଆଉ ଟିକେ ବଡ଼, ସ୍ପ୍ରିଙ୍ଗଟା ଟିକେ ବଡ଼ ଦରକାର। ତ ମୋ ପାଖରେ ଗୋଟେ ସ୍ପ୍ରିଙ୍ଗ ଅଛି। ଦେଖନ୍ତୁ, ମୋ ପାଖରେ ଗୋଟେ ସ୍ପ୍ରିଙ୍ଗ ଅଛି, ସ୍ପ୍ରିଙ୍ଗଟା ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁଟା ଛୋଟ ଅଛି ସେଇ ସ୍ପ୍ରିଙ୍ଗଟା ମୁଁ କାଢ଼ିବି। କାଢ଼ି ଦେଇଛି ସ୍ପ୍ରିଙ୍ଗଟା। ଆଉ ଗୋଟେ ଯେଉଁ ବଡ଼ ସ୍ପ୍ରିଙ୍ଗ ଥିଲା ମୋ ପାଖେ, ସେଇଟା ମୁଁ ଲଗେଇ ଦେଉଛି। ଲଗେଇ ଦେଇଛି। ଏବେ ଆକୁ ଫିଟିଂ କରି ଦେଖିବା କ'ଣ ହେଉଛି। ଏ ସ୍ପ୍ରିଙ୍ଗଟା ଦେଖନ୍ତୁ କେତେ ବଡ଼ ହେଇଗଲା, ଦେଖେଇ ଦେଉଛି। ଏପଟା କାର୍ବନ ବଡ଼ ଅଛି, ଏପଟା କାର୍ବନ ଛୋଟ ଅଛି। ଏପଟା ସ୍ପ୍ରିଙ୍ଗ ଛୋଟ ଅଛି, ଏପଟା ସ୍ପ୍ରିଙ୍ଗ ବଡ଼ ଅଛି। ତ ହେଇଗଲା, ଇଏ ସେମ୍ ସେମ୍ ହେଇଗଲା। ଏବେ ଲଗେଇକି ଦେଖିବା କ'ଣ ହେଉଛି। ଯେଉଁଟା ଛୋଟ କାର୍ବନଟା ଅଛି, ସେଇଟା ତଳ ପଟେ ଥିଲା, ମୁଁ ତଳ ପଟେ ଲଗେଇ ଦେଉଛି। ମୁଁ ଏପଟେ ଦେଖେଇ ଦେଉଛି ଆଗ। ଦେଖନ୍ତୁ, ଏ ସ୍ପ୍ରିଙ୍ଗଟା କେତେ ବାହାରିକି ରହିଲା। ଆଗରୁ ଯେଉଁ ଥିଲା, ଏଇଟା ପୁରା ସେମ୍ ସେମ୍ ରହୁଥିଲା, ଏ ମଟର ସେମ୍ ସେମ୍ ସ୍ପ୍ରିଙ୍ଗଟା ରହୁଥିଲା। ଏବେ ଦେଖନ୍ତୁ କେତେ ବାହାରିକି ରହିଲା। ଏବେ ଏଇଟା ପ୍ରେସ୍ କଲେ ଏଇଟା ଛାଟୁଛି, ତାମାନେ ଇଏ ଠିକ୍ସେ ପ୍ରେସ୍ ହେଇକି ରହିବ, ଠିକ୍ସେ ଚଲେଇବ। ତ ମୁଁ ଲଗେଇ ଦେଖେଇ ଦେଉଛି। ଏ କ୍ୟାପ୍ଟା ଲଗେଇଦେବା। କ୍ୟାପ୍ଟା ଟାଇଟ୍ ମାରିଦେବା। କ୍ୟାପ୍ର ଥ୍ରେଡ଼ ଅଛି, ଏଇଟା ଡାହାଣକୁ ଟାଇଟ୍ ହେବ। ହେଇଗଲା। ଏବେ ଉପରଟା ଲଗେଇବା। ଉପରଟା ଦେଖନ୍ତୁ, ଉପରଟା ତଥାପି ଟିକେ ବଡ଼ ରହୁଛି, ଟିକେ ରହୁଛି, ଆଉ ଟିକେ ବଡ଼ ରହିବା କଥା ଏତେ। ଏ ସ୍ପ୍ରିଙ୍ଗଟା କିନ୍ତୁ ଆଉ ଟିକେ ବଡ଼ ଦରକାର, ମୋ ପାଖେ ନାହିଁ, ନହେଲେ ମୁଁ ଲଗେଇ ଦେଇଥାନ୍ତି। ମୁଁ ଏଇଟା ବି ଲଗେଇ ଦେଇପାରିବି, ଯେଉଁଟା ମୁଁ ସେପଟରୁ ବାହାର କଲି ଛୋଟିଆଟା। ଦେଖନ୍ତୁ, ଛୋଟିଆଟା ଯେଉଁ ସେପଟରୁ ବାହାର କଲି, ଏଇଟା ବି ଆ ଦେହରେ ମୋଡ଼ିକି ଲଗେଇ ଦେଇପାରିବି। ଦେଖନ୍ତୁ, ୟା ଦେହରେ ଗୁନ୍ଥି ଦେବା ଏହାକୁ। ଦେଖନ୍ତୁ, ଏଇଟା ଦେହରେ ଗୁନ୍ଥି ଦେଉଛି। ଦେଖନ୍ତୁ, ଏମିତି ଗୁନ୍ଥି ଦେଇଛି। ଗୁନ୍ଥି ଦେଲା ପରେ ଇଏ କ'ଣ ହେଲା ନା ଟିକେ ବଡ଼ ହେଇଗଲା। ଏବେ ଲଗେଇ ଦେଖିବା। ଆଜି ଗୁଡ଼େଇ ଗୁଡ଼େଇ ଗୁନ୍ଥି ଦେଇଛି। ଏବେ ଲଗେଇ ଦେଖିବା। ଦେଖନ୍ତୁ କେତେ ବଡ଼ ହେଇଗଲା, ଉପରକୁ କେତେ ବାହାରିକି ରହିଲା, ପୁରା ସେମ୍ ସେମ୍ ରହୁଥିଲା। ଏବେ ଲଗେଇ ଦେଖିବା କ'ଣ ହେଉଛି। ଏ ଆଇଡ଼ିଆଟା ଆପଣମାନଙ୍କୁ କେହି ବି ଶିଖେଇ ନଥିବେ ଯେ ଏ ସ୍ପ୍ରିଙ୍ଗଟା ଛୋଟ ଅଛି, ତାକୁ ଯୋଡ଼ିକି କେମିତି ଦୁଇଟା ସ୍ପ୍ରିଙ୍ଗକି ଯୋଡ଼ିକି କେମିତି ବଡ଼ କରିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚଲେଇକି ଦେଖିବା ମଟର। ଦେଖନ୍ତୁ, ଦେଖନ୍ତୁ ଚାଲିଲା। ଦେଖନ୍ତୁ, ଇଏ ପୁରା ବଢ଼ିଆ ଚାଲିଲା, ପୁରା ସ୍ପିଡ଼ରେ ଚାଲିଲା, ଜମାରୁ ଚାଲୁନଥିଲା। ତ ନୂଆ ଭଳିଆ ଯେମିତି ନୂଆ ଚାଲେ ସେମିତି ଚାଲିଲା। ତ ଏ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମର ଏଇ ମଟର ହିଁ ଅସୁବିଧା ଥିଲା, ତ ଇଏ ଠିକ୍ ହେଇଗଲା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା ଏ ରେଗୁଲେଟର ମଟର ସିଲେଇ ମେସିନ୍କୁ ନେଇକି, ତାହେଲେ ଆପଣମାନେ କମେଣ୍ଟ କରିବେ, କିମ୍ବା ଆପଣମାନେ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ୟା ବିଷୟରେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ଏନ୍ ଏସି କ୍ରିଏଟିଭ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଏ ଚ୍ୟାନେଲରେ ଆସିବ। ତ ଆପଣମାନେ ନୂଆ ନୂଆ କିଛି ଶିଖିପାରିବେ, ସେ ବି ନୂଆ ନୂଆ ଆଇଡ଼ିଆ ସହିତ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ସେଥିରେ ବି ଆପଣମାନଙ୍କୁ କିଛି ନୂଆ ନୂଆ ଶିଖିବାକୁ ମିଳିବ, ନୂଆ ନୂଆ ଜାଣିବାକୁ ମିଳିବ। ତ ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓଟି ଅଛି, ସେଇଟା ଦେଖି ନିଅନ୍ତୁ। ସେଥିରେ ବି ଆପଣମାନଙ୍କୁ ଏ ରେଗୁଲେଟର ବା ଏକ୍ସିଲେଟର ବିଷୟରେ ଆଉ କିଛି ନୂଆ ଶିଖିବାକୁ ମିଳିବ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।